ଜୟ ଜଗନ୍ନାଥ। ହାପି ସିଲି ଲାଇଫଷ୍ଟାଇଲକୁ ପୁଣି ଆଉଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ହାପି। ଆପଣମାନଙ୍କୁ କହିଥିଲି ମୁଁ ନେକ୍ସଟ ଭିଡ଼ିଓରେ ଆଉଥରେ ଦେଖାହେବ ବୋଲି। ମୁଁ ଏବେ ଜଷ୍ଟ ମାର୍କେଟରୁ ଫେରିଲି ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ବସିଛି ରୁମ୍ରେ। ଆଉ ତ ଏବେ ମୁଁ ଆପଣଙ୍କୁ ଆଉ ଦୁଇ ଜଣ ନ୍ୟୁ ମେମ୍ବରଙ୍କ ସାଙ୍ଗରେ ଦେଖା କରିବା ପାଇଁ ଚାହୁଁଛି, ତ ଜଷ୍ଟ ୱେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ଦୁଇ ଜଣ ନ୍ୟୁ ମେମ୍ବର। ଇଏ ମୋ ସ୍ତ୍ରୀ ବାୟାଣୀ ଆଉ ଇଏ ମୋ ଝିଅ ରିଶୁ। ବାୟାଣୀ, ଟିକେ ହାଏ କରିଦେଲ। ବାୟାଣୀ, କ'ଣ ଚାଲିଛି?
ବିଶ୍ୱ ସଜବାଜ ଚାଲିଛି।
ଏ ଦୁଇ ଜଣ ଯାକ ସଜବାଜ ହଉଛ। ରିଶୁ କ'ଣ ପାଇଁ ମନ ଦୁଃଖ କରିଛି?
ତାର କ'ଣ ପାଇଁ ଯୋଉ ଟିଭିରେ କାର୍ଟୁନ କ'ଣ ପାଇଁ ଲଗା ହଉନି ବୋଲି ସେ ସେଇଥିଲାଗି ଏମିତି ହଉଛି। ଟିଭିରେ ତ କାର୍ଟୁନ ଆସୁନି।
ରିଶୁ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲ। କହିଦିଅ ହାଏ ସାଙ୍ଗମାନେ। କୋଉଠିକି ଆମେ ଆସିଛେ କହିଦିଅ ବଡ଼ ପାଟିରେ। ମାମୁଁ ଘରକୁ ଆସିଛ? ହଁ, କୋଉଦିନ ଆସିଲ? କାଲି ଆସିଲ? ହଁ। ଆଉ ତମେ କଣରେ କଣ ପାଇଁ ବସିଛ? ତମେ ବାହାରକୁ ଆସ। କାର୍ଟୁନ ଲଗାଉନାହାନ୍ତି ବୋଲି ଆସୁଛ? ବାଣୀ, କଣ ପାଇଁ କାର୍ଟୁନ ଲଗେଇ ଦଉନ ଝିଅ ପାଇଁ?
ଟିଭିରେ ତ କାର୍ଟୁନ ଆସୁନି, ମୁଁ କ'ଣ କରିବି? ଦେଖ, ସେ ମୋ ଆଖିକୁ ଦେଖ କେମିତି ବାଡ଼େଇକି
ହଉ, ମୋବାଇଲ ଦେଖିବ ନହେଲେ, ମୋବାଇଲ ଦେଖିବ।
ମୋବାଇଲ ଦେଖି।
ଆଁ, କଣ କହୁଛୁ? ମୋବାଇଲ ଦେଖିବୁ ତ?
ତଳକୁ ଆସ। ଯିବୁନି? ତାକୁ ଟିକେ ଗେଲ କରିଦିଅ ଏବେ।
ଏ ଗେଲ କରିଦେବି?
ଗେଲ ହବୁ।
ରିଶୁ, ମୋ ପାଖକୁ ଆସିବୁ? ଏ ଟିଭିରେ ପରା ଆସୁନି କାର୍ଟୁନ। ତୁ ଶୁଣିଲୁ?
ମାମୁଁ ଏବେ ରିଚାର୍ଜ କରିଦେଇଛି।
ଶୁଣେ।
ଟିଭିରେ ଆଉ ଟିକେ ଆସିକି ଆସିବ।
ଆଉ ଟିକେ ବସିକି ଆସିବ। ଶୁଣେ, ମୋ ପାଖକୁ ଆସିବୁ? ମୋ ପାଖକୁ ଆସିବୁ? ଏ ମୋ ପାଖକୁ ଆସିବୁ କି?
ବାବା ଗେଲ
ଆହାରି ମୋ ପାଖକୁ ଆ। ରିଶୁ, ଆସ। ରିଶୁ, ଭିଡ଼ିଓ ଦେଖ। କ'ଣ ଖାଇଛୁ? କ'ଣ ଖାଇଛୁ ଆଜି? କ'ଣ ଖାଇଛୁ? ଡାଲି ଭାତ ଖାଇ ଦେଇଛୁ। ଆଉ କ'ଣ ପାଇଁ ତ ମନ ଦୁଃଖ କ'ଣ ପାଇଁ ତୋର? କାର୍ଟୁନ ଲଗାଉନାହାନ୍ତି ଯେ, କାର୍ଟୁନ ଆସୁନି। ମାମୁଁ ଘର ଟିଭିରେ ରିଚାର୍ଜ ହେଇନି, କାର୍ଟୁନ ଆସୁନାହାନ୍ତି। ହେଲା, ତୁ ଖେଳିବୁ କି କହ? କଣ୍ଢେଇ ଅଛି ଏପଟେ, ଟ୍ରାକ୍ଟର ଗାଡ଼ି ଅଛି, ଅଟୋ ଗାଡ଼ି ଅଛି, ଖେଳିବୁ? ଆଁ, ଦେବି, ଖେଳିବୁ? ଆଁ, କାର୍ଟୁନ ଆସୁନି ଟିଭିରେ। କାର୍ଟୁନ ଯଦି ଆସୁନି ଆଉ କେମିତି କରିବା? ମୁଁ ଏଇନା ରିଚାର୍ଜ କରିଦେବି ଯେ ଆସିବ। ହେଲା, ମୁଁ ଏଇନା ରିଚାର୍ଜ କରିଦେବି, ଏ ଭିଡ଼ିଓ ବନେଇ ସାରିକି ରିଚାର୍ଜ କରିଦେବି ଯେ ଆସିବ। ଆଉ କ'ଣ କହୁଛୁ? ହେଲା, କ'ଣ କହୁଛୁ? ଆଁ, ଏଇଠି କ'ଣ ଭିଡ଼ିଓ କ'ଣ ଭିଡ଼ିଓକୁ ସମସ୍ତେ ସାଙ୍ଗ ସାଙ୍ଗମାନେ।
ମାମୁଁ ରିଚାର୍ଜ କରିଦେଇକି ଆସିବ।
ମାମୁଁ ଯାଇଛନ୍ତି ବା, ଚାନ୍ଦିଆ ମାମୁଁ ଯାଇଛନ୍ତି ରିଚାର୍ଜ କରିବା ଲାଗି। ଏଇ ଛକକୁ ଯାଇଛନ୍ତି, ରିଚାର୍ଜ କରିକି ଆସିଲେ ତାପରେ କାର୍ଟୁନ ଦେଖିବୁ ଟିଭିରେ। ହେଲା, ଶୁଣିଲୁ ତୁ ମାମୁଁ ଘରେ ଶୁଣିଲୁ?
ତାକୁ ବି ବହୁତ ନିଦ ଲାଗିଲାଣି।
ଅନା ମତେ ଅନା, ଯୋଉ ଭିଡ଼ିଓ ଅନା। ଯୋଉ ତୁ ମାମୁଁ ଘରେ ରହିବୁ ନା ଗାଁକୁ ପଳେଇବା? ଗାଁକୁ ପଳେଇବା। ହଁ, ହସିଦେ ଟିକେ, ଭଲରେ ହସିଦେ।
ଶୁଣ, ଆମେ ଗୋଟେ କାମ କରିବା। କାଲି ଯେତେବେଳେ ରିଶୁକୁ ନବାନି କି, ସେତେବେଳେ ଚମ୍ପେଶ୍ୱର ତାକୁ କଇଁଛ ଦେଖିଦେବା। ହେଲା, ଠିକ ଅଛି ମାମା?
କଇଁଛ ଦେଖିକି ଯିବୁ?
କାଲି ରିଶୁ କଇଁଛ ଖେଳିବ, ଆଉ କଣ ଖେଳିବ? ଆଉ କଣ? ଦୋଳି ଖେଳିବୁ ନା?
ଦୋଳି ଖେଳିଦେବୁ?
ଖେଳିବୁ ତ?
ସବୁ ଖେଳ ନା, ସବୁ ଖେଳିବୁ। ଦୋଳି ଆଉ ଯୋଉ ଖସଡ଼ା ଖେଳିବୁ ଆଉ କଇଁଛ ଦେଖିବୁ।
ଏମିତି ଯୋଉ ଏମିତି ଉପରକୁ ଉଠୁଛି, ଏମିତି ତଳକୁ।
ହଉ, ତୋ ହାତ ମେହେନ୍ଦି ଦେଖେଇଦେଲୁ। ହାତର ମେହେନ୍ଦି କେନ୍ତା କରୁଛୁ? ବଢିଆ ମେହେନ୍ଦି କରୁଛୁ ତୋ ହାତରେ।
କିଏ କରିଦେଇଛି ଟିକେ କହିଦିଅ।
କିଏ କରିଦେଇଛି?
ମାମା।
ମାମା କରିଦେଇଛି। ଆଉ ମୁଁ ଯୋଉଟା କରିଦେଇଥିଲି? ହଁ, ବଢିଆ ହେଇଛି, ବିୟୁଟିଫୁଲ।
ଅଟି।
ହଁ, ଗୋଡ଼ରେ ଆହୁରି ହେଇଯାଇଛି, ଗୋଡ଼ରେ। ଦେଖନ୍ତୁ, ମୋ ଝିଅର ଗୋଡ଼ରେ ବି ସେ ମେହେନ୍ଦି କରିଦେଇଛି। ଖାଲି ପଡ଼ା ପଡ଼ି ହେଇକି ଖଣ୍ଡିଆ ଖାବରା କରିକି ମେହେନ୍ଦି ଯେତିକି, ଖଣ୍ଡିଆ ଖାବରା ହେତିକି।
ତା ଆଙ୍କଲେଟଟା ତ ଲଗେଇବାକୁ ମନ ନାହିଁ।
ଏହେ, ତୋ ଆଙ୍କଲେଟ୍ ଲଗେଇନୁ ତ କାଇଁ?
ଏ ରିଶୁ, କାହିଁ ତ ପାଉଁଜି ପିନ୍ଧିନୁ ଆଜି? ଆଉ ଆଣିନୁ, ମନେ ନାହିଁ ଘରୁ? ଏଁ?
ତାକୁ ପାଟିରୁ ହାତ କାଢିବା ପାଇଁ କୁହ।
ଝିଅ, ପାଟିରେ ହାତ ଆଡ଼େଇ ଦିଅ। ପାଟିରେ ହାତ ପୁରେଇଲେ ରୋଗ ହବ। ଦେଖନ୍ତୁ ଫ୍ରେଣ୍ଡସ୍, ରିଶୁକୁ ପାର୍କ କଥା କହିଲାରୁ ସେ କେମିତି ଖେଳୁଛି, ଟିକେ ଜିଦ୍ ଜିଦ୍ ଧରୁଛି ଟିକେ। ଦେଖନ୍ତୁ କେମିତି ଖେଳୁଛି ରିଶୁ। ରିଶୁ, କ'ଣ କରୁଛ?
ଏଇଠି ଖେଳୁଛି।
କ'ଣ ଖେଳୁଛୁ? ଏଇଠିକି ଏଇଠିକି ଦେଖିଦେ ଟିକେ, କ'ଣ ଖେଳୁଛୁ?
ଏଇ ଯୋଉ ସଫା ଏମିତି ଏମିତି ଯୋଉ ଏମିତି
ଖେଳୁଛୁ? ହଉ, ଠିକ୍ ଅଛି, ଖେଳେ। ଆଉ କାଲି ଯିବା ପାର୍କକୁ ଆଉ, ହେଲା? କାଲି ପାର୍କକୁ ଯିବା ଆଉ। ଏଁ, କାଲି ପାର୍କକୁ ଯିବା। ହଉ ବାଣୀ, ଖାଇବାକୁ ହେଇଗଲାଣି?
ହଁ, ହେଇଗଲାଣି ଖାଇବାକୁ।
କାଲି
ହଁ, ଖାଇବାକୁ ହେଇଗଲାଣି।
ଖାଇବା ରେଡି ତ?
କାମ ସାର। ହଁ, ଝିଅର ବି ଖାଇବା ଟାଇମ୍ ହେଇଗଲାଣି ନା?
ହଁ, ଝିଅର ବି ରିଶୁର ବି ଖାଇବା ଟାଇମ୍ ହେଇଗଲାଣି।
ତମେ ସାଙ୍ଗ ହେଇକି ଦି ଜଣ ଖାଇଦବ, ହେଲା?
ହଁ, ସମସ୍ତେ ଖାଇବା ସାଙ୍ଗ ହେଇକି।
ମୋର ତ ଶନି ଓଷା ନା, ମୁଁ କେମିତି ଖାଇବି?
ଆଚ୍ଛା, ହଁ, ଶନି ଓଷା ଆଜି।
ହଁ ଭାଇ।
କ'ଣ କହୁଛୁ?
ମୁଁ କଣ ଭାବି?
ସାଙ୍ଗ ହେଇକି ଖାଇବା ପରା।
ହଁ, କଣ?
ଏଁ?
ପାଇଁ?
ଏଇଠିକି ଆସୁନ, ଏଇଠିକି ଆ।
ମୁଁ ଆଜି ଏମିତି ସଫା ଏମିତି ଏମିତି ଖେଳୁଛି।
ସୋଫାରେ ଯେମିତି ଖେଳୁଛୁ ସେମିତି ଖେଳିଦେବୁ। ଆଉ ଗୋଟେ ପାପାଟେ ଦେଇଦେଲୁ। Good girl. ଠିକ୍ ଅଛି ଫ୍ରେଣ୍ଡସ୍, ଆମର ଖାଇବା ଟାଇମ୍ ହେଇଗଲାଣି। ମାମା ବି ସଫାସଫି କରିସାରିଲେଣି। ଆମେ ଏବେ ଖାଇବାକୁ ଯାଉଛୁ। ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ବସି ସାରିଲୁଣୁ। ଖାଇବା ବି ବଢ଼ା ସାରିଲାଣି। ଆଉ ବାଇଣରେ ଆଜି ଶନି ଓଷା, ସେ ଖାଇବନି। ଆଉ ଦେଖନ୍ତୁ, ଖାଇବା ବଢ଼ା ହେଇଛି। ପଖାଳ ଭାତ, ପଖାଳ ଭାତ, ଟମାଟୋ, ବାଇଗଣ, ଆଳୁ ଚକଟା, ବଡ଼ି ଚୁରା, ବାଦାମ ମଞ୍ଜି, ଆଉ ଏଇଟା ହେଉଛି ଆମ୍ବ, ଆଳୁ ଭଜା, ଭେଣ୍ଡି ଆଳୁ ଭଜା। ଖରାଦିନକୁ ପଖାଳ ପୁରା ବୋବାଲ। ତେଣୁ ଆମେ ଖାଇଦେବୁ ଏଇନା ସବୁତକ ଚାଟି ଚୁଟିକି। ରିଶୁ ବି ଏଠି ବସିଛି ଖାଇବ। ରିଶୁ, ଖାଇବା ଆରମ୍ଭ କର, ହେଲା? ରିଶୁ, ରିଶୁ, ଖାଇ ବସିଲା ବେଳେ ମୋବାଇଲ ଦେଖନ୍ତୁ ସବୁ। ମୋବାଇଲ ଥୋ, ମୋବାଇଲ ବନ୍ଦ କରିକି ଥୋ। ଖାଇସାରିଲେ ମୋବାଇଲ ଦେଖିବୁ। ଥୋଇଦେ। ଦେଖନ୍ତୁ, ବାଇଗଣ ବସିକି ବାଦାମ ଛଡ଼ଉଛନ୍ତି। ବାଦାମ ଛଡ଼େଇବାରେ ବ୍ୟସ୍ତ। ଆମେ ଏବେ ଖାଇବୁ ସାଙ୍ଗମାନେ। ଏବେ ଖାଇବାକୁ ମୁଁ ଯାଉଛି। ଚକଟା ବଢ଼ିଆ ହେଇଛି, ପୁରା ବୋବାଲ ହେଇଛି ଚକଟା। ଫ୍ରେଣ୍ଡସ୍, ଆମ ଓଡ଼ିଆ ଘରର ଖାଇବା ପଖାଳ। ମୋତେ ତ ବହୁତ ବଢ଼ିଆ ଲାଗେ ପଖାଳ। ଆପଣମାନଙ୍କୁ କେମିତି ପଖାଳ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଖାଇସାରିକି ଆମେ ପୁଣି ଆଉଥରେ କଥା ହେବା। ଫ୍ରେଣ୍ଡସ୍, ଏବେ ଖାଇବା ତ ସରିଗଲା ଆମର। ଏବେ ସମସ୍ତେ ଟାୟାର୍ଡ଼ ବି ହେଇସାରିଲୁଣୁ ଆମେ, ଆଉ ଶୋଇବା ପାଇଁ ଏବେ ରେଡ଼ି ସମସ୍ତେ। ଆମର ରିଶୁ ମାମା ବି ଶୋଇବା ପାଇଁ ରେଡ଼ି, ମୋବାଇଲ ଦେଖୁଛନ୍ତି। ରିଶୁ, ସାଙ୍ଗମାନଙ୍କୁ ଗୁଡ୍ ନାଇଟ୍ କହିଦେ, କହିଦେ good night. Good night.
Good night.
Friends, ସମୟ ବି ହେଇଗଲାଣି, 11ଟା 50 ହେଇଗଲାଣି ସମୟ, ବହୁତ ଟାଇମ୍ ହେଇଗଲାଣି। ଆଉ ଭିଡ଼ିଓକୁ ଫୁଲ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ କରିବେ। ଆପଣଙ୍କର ଫୁଲ୍ ସପୋର୍ଟ ନିହାତି ଦରକାର। ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ।